ମୁଇଁ ହେତ୍କି ବି ତ ଜ୍ଞାନ ନାଇଁ ଦେବା କଥା, କାଏଁକି ମୋର ବି ହେତ୍କି ଇଟା ନାଇଁ ହେବାର୍ ତା। ଫିର୍ ବି ମୁଇଁ ଯାହା ସେୟାର କରବା ଲାଗି ଚାହୁଁଥିଲି, ମୋର୍ ଦିଲ ହାଲକା କରବା ଲାଗି, ମୁଇଁ ଯେନ୍ ଗଲତି ମନ କରିଛେଁ ସେ ଜିନିଷଟା ତମ ମନେ ନାଇଁ କର। ତମର ଯେନ୍ ଏଜ୍ ଆସୁଛେ, ଇ ଏଜ୍ ନେ ତମମାନେ ତମେ ମାନେ ବି ଭାଇ ଯଦି ଇ ଟାଇମ୍ ନେ ଅଛ ଏବେ ବି ଲଭ୍ ସବ୍ ଭିଡ଼ିଓ ନେ ଭ୍ୟୁଜ୍ ଆସୁ ନି ଆସୁ, ଲୋକ ଦେଖନ୍ ନି ଦେଖନ୍, 100 ଲୋକ ନାଇଁ ଦେଖିଲେ ବି 10 ଲୋକ ଗୋଟେ ତ ଦେଖବେ।
ସେଥିର୍ଲାଗି କହୁଛେ ଛାଡ଼ ଏଇ ଚାଲିଛି।
10 ଲୋକର ଲାଇଫ ଯଦି ଇ ଟାଇମ୍ ରୁ ଭିଡ଼ିଓ ଦେଖଲାରୁ ଯଦି ସେମାନେ ଭଲ କାମରେ ଯଦି ଲଗାବେ, ଭଲ ଲାଇନ୍ ନେ ଯଦି ଯିବେ, ତ ଭାଇ ହେତ୍କି ମୋର ଲାଇଫ ବଡ଼ ବୁଝିଲ କି ନାଇଁ?
ଫ୍ୟୁଚର ନେଇ ସେ ଭାଇ।
ଫ୍ୟୁଚର ଲାଗି ଏଇଟା ଦରକାର, ପଇସା ଦରକାର। ପଇସାର ବିନା ତମକେ କିଏ ଇଜ୍ଜତ ନାଇଁ ଦିଏ, या फिर ପଇସାର ବିନା ତମକେ କିଏ ବି ରେସ୍ପେକ୍ଟ ନାଇଁ ଦିଏ, ତମର ବୁଆ ମାକେ ବି ରେସ୍ପେକ୍ଟ ନାଇଁ ଦିଏ। ଥମ୍ବନେଲ୍ ନେ କାଣା ଲିଖିଛେ, ଟାଇଟେଲ୍ ନେ କାଣା ଲିଖିଛେ, ମୁଇଁ ଏବେ ଡିସାଇଡ୍ ନାଇଁ କରବାର୍ ତା କାଣା ଲିଖିବି ବୋଲି କରି। ବାକି ଇ ଯେନ୍ ଟପିକଟା ଗୋଟେ ମୁଇଁ ଆଜି ତମକେ ସେୟାର କରବା ଲାଗି ଚାହୁଁଛେ, ମୋର୍ ନିଜର ଲାଇଫ ଷ୍ଟୋରି, ମୋର୍ ନିଜର ଷ୍ଟୋରି ସେୟାର କରବା ଲାଗି ଚାହୁଁଛେ, ଯାହାର ଦ୍ୱାରା ଭାଇ ତମର ଜୀବନ ବି ଚେଞ୍ଜ ହେଇପାରେ। ତମେ ଯେନ୍ ରାସ୍ତା ନେ ଚାଲୁଛ, ତମେ ଗଲତ ରାସ୍ତା ନେ ଚାଲୁଛ ୟା ଫିର୍ ସେହି ରାସ୍ତା ନେ ଚାଲୁଛ, ଏବେ ଯେନ୍ କାମ କରୁଛ ସେଟା ଭଲ କାମ କରୁଛ ୟା ଫିର୍ ଗଲତ କାମ କରୁଛ, ଇ ଯେନ୍ ଭିଡ଼ିଓ ଦେଖବ ତମେ ନିଜେ ଜାନି ପାରବ। ଭାଇ ମୁଇଁ ଏଇଟା ତମକେ କହୁଛେ, କାକେ ସେୟାର କର, ଲାଇକ୍ କର, ନେଇ କର, କିଛି ନାଇଁ। ତମକୁ ଯଦି ଭଲ ନାଇଁ ଲାଗଲେ ଚ୍ୟାନେଲ କେ ବି ଅନସବସ୍କ୍ରାଇବ କର, ଲେକିନ ଇ ଭିଡ଼ିଓ କେ ଥରେ ଲାଷ୍ଟ ତକ ଦେଖ। ଆଉ ମୁଇଁ କେନ୍ କେନ୍ ଭୁଲ କଲି ଯାହାର ଦ୍ୱାରା ଆମେ ଏବେ ତଲେ ହିଁ ଅଛୁ। ମୁଇଁ ଯଦି ସେ ଟାଇମ୍ ନେ, ଯେନ୍ ଟାଇମ୍ ନେ ମୁଇଁ ଖରାପ କାମ କଲି ୟା ଫିର୍ ଖରାପ ଲାଇନ୍ ନେ ଯାଉଥିଲି, ସେ ଟାଇମ୍ ନେ ଯଦି ମୁଇଁ ଭଲ କାମ କରିଥିତି, ଇ ଟାଇମ୍ ର ଏବେ ଯେନ୍ ରାସ୍ତା ନେ ଅଛେ ଇ ରାସ୍ତା ନେ ଯଦି ଆସିଥିତି, ତ ଭାଇ ଆଜି ମୁଇଁ କେନ୍ ଲେଭେଲ ନେ ଥିତି ମୁଇଁ ନିଜେ ଭାବି ପାରୁଛେ। ତ ଗୋଟେ ଟାଇମ୍ ଥିସି, ଏନ୍ତା ତ ନାଇଁ ସେ କମ୍ପିଟିସନ ସବୁ ଟାଇମ୍ ନେ ରହିସି, ସବୁ ପ୍ରକାର, ସବୁ ଟାଇମ୍, ସବୁ ଜାଗା କମ୍ପିଟିସନ ଅଛି, ଲେକିନ ତମେ ସେହି ଟାଇମ୍ ନେ ସେହି କାମ କରବ ବୋଲେ ତମକେ ବି ବହୁତ କିଛି ମିଲି ପାରବା। ତ ଚାଲ ଆଜି ମୁଇଁ ମୋର ରିଅଲ ଷ୍ଟୋରି ଯେନ୍ଟା କି ବହୁତ ଲେଟ୍ ଷ୍ଟାର୍ଟ କରିଛେ, ବହୁତ ଲେଟ୍ ନେ ମୁଇଁ ଭଲ ରାସ୍ତାକେ ଆସିଛେ, ସେଟା ତମକେ ସେୟାର କରମି। ଦେଖ ଇ ଭିଡ଼ିଓ ଥ୍ରୋରୁ ତମେ ଏନ୍ତା କିଛି ଇଟା ନାଇଁ ଭାବ କି ୟୁଟ୍ୟୁବ ବିଷୟ ମୁଇଁ କମି, ତମକେ ତମର ଲାଇଫ ବିଷୟ କମି, ତମର ଲାଇଫ ବିଷୟ। ଇ ଭିଡ଼ିଓ କେ ଯଦି ତମେ ମାନେ ବି ଭଲସେ ଧ୍ୟାନ ସେ ଦେଖବ ତ ମୋର ଲାଇଫ ରୁ ତମେ ମାନେ ଶିଖି ପାରବ। ତମେ ଯେନ୍ ଲାଇନ୍ ନେ କରୁଛ ସେଟା ସହି କରୁଛ ଗଲତ କରୁଛ ପୁରା ଜାନି ପାରବ। ଦେଖ ମୋର କଥା କହୁଛେ ଏବର ଲାଗି 2017, 18, 19 ତକ ଭାବିନ, 2017, 18, 19 ଭିତରେ ଯେ ବି ୟୁଟ୍ୟୁବ ଷ୍ଟାର୍ଟ କରିଛି ସେ ଏବେ ବହୁତ ବଡ଼ ଲେଭେଲ ଅଛି, ପୁରା ବଡ଼ ଟପ୍ ଲେଭେଲ ମାନେ ଅଛନ୍। ଆଉ ଏବର ଲାଗି ସେ ଟାଇମ୍ରେ ଟିକେ କମ୍ପିଟିସନ କମ୍ ଥିଲା, ଏ ଟାଇମ୍ରେ ଟିକେ ଜାଦା ଅଛି। ଏଇଟା ତ ଫିକ୍ସ କଥା, ଆଉ ଏଇଟା ଆକ୍ଚୁଆଲି ରାଇଟ୍, 100% ରାଇଟ୍ କଥା କି କମ୍ପିଟିସନ ଏବେ ବଢି ଯାଇଛି, କାହିଁକି କ୍ରିଏଟର ଜାଦା ଆସିଗଲେ ତ କମ୍ପିଟିସନ ବି ବଢିଗଲା। ତ ଛାଡ଼ ସେ କଥା ଖାନି ଭାବୁ। 2017-18 ଦେଖ ମୋର 10th actually 10th matric ମୋର ସରିଗଲା 2015 ସରିଗଲା, 16-17 ହଉଛି ମୋର ଭାଇ +2 ନେ ସରିଲା। ତ ଇ ଟାଇମ୍ ନେ ଆମେ ଆକ୍ଚୁଆଲି କାଣା କରସୁଁ ଏବେ 10th ନେ +2 ନେ, ମତଲବ +2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଯେନ୍ତା କି 12th ତକ ଭାବିନିଅ, ମୁଇଁ 12th ତକ ହିଁ ପଢିଛେ ଭାଇ, +3 ନେଇ କଲାର ଆଗରୁ କହିଦଉଛେ। ତ 2017 ତକ, 2017ରୁ 18, 19 ତକ, 19, 20 ତକ ବି ଭାବିନିଅ। ତ ଏଇ ଟାଇମ୍ ନେ ଆମେ କାଣା କରସୁଁ କି ସତ କଥା କହୁଛେ ଭାଇ, ଲଭ୍ ମ୍ୟାଟର, ଟୋକେଲ ମାନଙ୍କର ମ୍ୟାଟର, ଖରାପ କାମ ମାନେ ଖରାପ ଜିନିଷ ଦେଖବାଟା, ଖରାପ କାମ ଏନ୍ଜୟମେଣ୍ଟର ଲାଗି ହେଟା ମାନେ ଚିନ୍ତା ନେଇ ରହେ କି ଘରେ କିଏ କାଣା ହଉଛି, ଘର ଲୋକ ଚଲଉଛନ୍, ଆଗେ ଯାଇକିନା ଆମକେ ହିଁ ସମ୍ଭାଳି ପକଡ଼, କିଛି ବି ଟାଇମ୍ ନେ ଧ୍ୟାନ ନେଇ ରହେ। ଆଉ ଇ ଟାଇମ୍ ନେ ହିଁ ଆମେ ବେକାର କାମ କରସୁଁ। ବେକାର କାମ କାଣା? ଟୁକେଲ ଚକର। ବେକାର କାମ କାଣା? ମୋବାଇଲ ନେ କିଛି ବେକାର ଜିନିଷ ଦେଖୁଥିବାଟା, ବେକାର କାମ କରୁଥିବାଟା, ସୁକେ ସୁକେ ପିଲାମାନଙ୍କ ସାଙ୍ଗେ ଲୋକମାନଙ୍କ ସାଙ୍ଗେ ବୁଲୁଥିବାଟା, ଏଇଟା ସବସେ ବେକାର କାମ। ମୁଇଁ ମୋର ନିଜର କଥା କହୁଛେ, ତମର ଲାଗି ଜିନିଷଟା ଗଲତ ବି ଲାଗିପାରେ ଭାଇ, କାହିଁକି ଏବେ ତମେ 10th ରୁ +2 ଭିତରେ ଅଛ ୟା ଫିର୍ ତମର ଏଜ୍ ଏବେ 18, 19, 20 ହଉଛି, ତ ତମକେ ଏନ୍ତା ଲାଗୁଥିବା କି ଗଲତ କହୁଛି, ପୁରା ଗଲତ କହୁଛି। ତ ଭାଇ ଇ ଜିନିଷଟା ଏବେ ମୁଇଁ ପସ୍ତଉଛେ, ଏବେ ଇ ଜିନିଷଟା ମୁଇଁ ନିଜେ ପସ୍ତଉଛେ ବୋଲେ ସେଟା ତମକେ କହୁଛେ, ସେୟାର କରୁଛେ ସେ ଜିନିଷଟା କି ଇ ଟାଇମ୍ ନେ, ଇ ଟାଇମ୍ ହିଁ ଭାଇ ସେ ଟାଇମ୍। ଦେଖ ଆକ୍ଚୁଆଲି ସେଟଅପ୍ ନେ ବହୁତ ଧୁଇଲ ଧୁଲା ପଡ଼ିଯାଇଛି, ଝିକ ଟିକେଟା କରା ତମକୁ ଦେଖାଇ ଦଉଛେ ଭିଡ଼ିଓ, ତ ବହୁତ କିଛି ହେଇଯାଇଛି, ତ ସେଥିଲାଗି ଆଡଜଷ୍ଟମେଣ୍ଟର ଲାଗି ଭିଡ଼ିଓ ବନଉଛେ। ମକେ ଏନ୍ତା ଲାଗଲା କି ତମକେ ଇ ଜିନିଷଟା କହିବାର କଥା, ତ ଗାମଛା କେନ୍ ରଖିଦବ, ତ ଇନ ରଖିଦବ। ହଁ, ତ କାଣା କହୁଥିଲି, ତ ତମର ଆମର ଯେନ୍ ଏଜ୍ ଏସି ଭାଇ 18, 19, 20, 17, 18, 19, 20, 20 ଭିତରେ ଭାବିନିଅ, ମୁଇଁ ମୋର କଥା କହୁଛେ, 2017ରୁ 2020 ତକ ମତଲବ ବେକାର ଲାଇନ୍ ଭାଇ, ମତଲବ ଘରର ଚିନ୍ତା ହିଁ ନାଇଁ ଥି ଟୋଟାଲି କି ବାପା ଏତ୍କି ମେହନତ କରୁଛନ୍ ତ ଆଗେ ଯାଇକିନା ଆମେ କାଁଟା କର୍ମା, ଆମକେ ହିଁ କିଛି କରବାକୁ ପଡ଼ବା, ତ ଏନ୍ତା କିଛି ନାଇଁ। ପାଠ ପଢ଼ିଗଲ ତ ଗଲ, ନାଇଁ ତ ବେଗ ପତର ଫିକି ଦେଇକିନା ଚାଲ ଖେଲି ଚାଲ, ମୋବାଇଲ ନେ ଦେଖ, ବୁଝିଲ ତ, ଲଭ୍ ମ୍ୟାଟର। ଦେଖ ଆର୍ ଗୋଟେ କଥା ମୁଇଁ ମୋର କଥା କହିଦଉଛେ, ଇ ଜିନିଷଟା ତମକୁ ଶିଖବାକୁ ପଡ଼ବା। ଇନ ମୁଇଁ ଲଭ୍ କେ ଦାୟୀ ନାଇଁ ଦେବାର ୟା ଫିର୍ ଭଲ ପାଇବାଟା ଦାୟୀ ନାଇଁ ଦେବାର, ଲେକିନ ଇଟା ମୁଇଁ ମୋର ଲାଇଫ ନେ ମୁଇଁ ଶିଖିଛେ। ଯେନ୍ ଟାଇମ୍ ନେ ଭାଇ ଇ ଯେନ୍ ଟୁକେଲ ମ୍ୟାଟର ରହିସି, ଯେନ୍ ଲଭ୍ ହେଇଯାଇସି, ମୋର କଥା କହିଦଉଛେ, ଯେନ୍ ଟାଇମ୍ନେ ଲଭ୍ ହେଇଯାଇସି, ଯେନ୍ ଟାଇମ୍ନେ ଟୁକେଲ ମ୍ୟାଟର୍ ମୁଇଁ ବି ପଳେଇ ଯାଇସି। 2000 ଇଟା 17, 18, 19, 20 ତକ୍, 20 ତକ୍ ଛାଡ଼ି ଦିଅ, 19 ତକ୍, 2017ରୁ 19 ତକ୍ ଇ ଟାଇମ୍ନେ ମୋର 2-3 ଯେନ୍ ବର୍ଷ ଥିଲା ଭାଇ, ପୁରା ବେକାର, ପୁରା ବେକାର। ଏବେ ମୁଇଁ ଭାବସି ସେ ବର୍ଷ ସେ ଯେନ୍ ସେ ଟାଇମ୍ନେ ଦିମାଗ କାଣା ପଶସି ଦେଖ, ଲଭ୍ ମ୍ୟାଟର, ଟୁକେଲ ଚକର, ମୋବାଇଲ ନା ବେକାର ବେକାର ଜିନିଷ, ଫାଲତୁ ଫାଲତୁ ବୁଲୁଥିବାଟା, ଖାଲି ଖେଲକୁଦ ଖେଲକୁଦ ଇଆଡ଼େ ସିଆଡ଼େ। ତ ଏଇଟା ପୁରା ବେକାର ଜିନିଷ, ଏଇଟା ଫ୍ୟୁଚର ନେଇ ସେ ଭାଇ, ବୁଝିଲ କି ନାଇଁ? ଫ୍ୟୁଚର ଲାଗି ଏଇଟା ଦରକାର, ପଇସା ଦରକାର। ପଇସାର ବିନା ତମକେ କିଏ ଇଜ୍ଜତ ନେଇ ଦିଏ, ୟା ଫିର ପଇସାର ବିନା ତମକେ କିଏ ବି ରେସ୍ପେକ୍ଟ ନେଇ ଦିଏ, ତମର ବୁଆ ମାକେ ବି ରେସ୍ପେକ୍ଟ ନେଇ ଦିଏ। ତ ଏଇଟା ମୁଇଁ ଏବେ ଶିଖି ପାରିଛେ ଆଉ ନିଜେ ମୁଇଁ ଜାଣି ପାରସି କି ହେ ଟାଇମ୍ନେ ଯେନ୍ ଟାଇମ୍ନେ ଆମେ ଇ ଜିନିଷଟା କରି ଦଉଥିନୁ ଭାଇ, ଲଭ୍ ହେଇଯାଉଥିଲା। ହେ ଟାଇମ୍ନେ ଯଦି ଆମେ ଏବେ ମୁଇଁ ଇ ଲାଇନ୍ ଆସିଥିତି ଆଗରୁ ୟୁଟ୍ୟୁବ୍ ନେ, ତ ଆଜିକେ ମୁଇଁ ବି କିଛି ଗୋଟେ କରିପାରିଥିତି। ମୋର ବି ଦୁଇ ଚାରିଟା ହିନ୍ଦୀ ଚ୍ୟାନେଲ୍ ମୁଇଁ ଚଲେଇଛେ, ଓଡ଼ିଆ ବି ଚଲଉଛେ, ସବୁ ପ୍ରକାର ମୁଇଁ ବି ଏବେ ବି ମେହନତ କରୁଛେ, ଆଗେ ବି କରବି। କମ୍ପିଟିସନ୍ ଏବେ ବି ଅଛେ, ଆଗେ ବି ଥିଲା, ଲେକିନ୍ ସେ ଟାଇମ୍ନେ ଷ୍ଟାର୍ଟ କରିଥିଲେ କେତେ କାଣା ମୋର ଚେଞ୍ଜ ହେଇଯାଇଥିତା, ବୁଝିଲ ତ? ସେ ଟାଇମ୍ରେ ଯେ ଷ୍ଟାର୍ଟ କଲେ ଆଜକେ ଲାଖ ଲାଖ ଟଙ୍କା, କରୋଡ଼ କରୋଡ଼ ଟଙ୍କା କମେଇକିନା ଘର ଦ୍ୱାର, ନିଜର ବୁଆ ମାକେ, ଫ୍ୟାମିଲିକେ କେନ୍ତା କାଣା କହିବି ଭାଇ। ତ ସେ ଜିନିଷଟା ଏବେ ମକେ ଲାଗ୍ସି କି ସେ କାମ ତ କରିପାରିଲୁ ଆମେ, ତ ଇ କାମ କେଁ ଯେ ଆମେ ଇ ଭଲ୍ କାମ, ଇ ଯେନ୍ ଭଲ୍ କାମ ଭଲ୍ ଲାଇନ୍ରେ କାଁ ଯେ ନେଇ ଯାଇପାରେ। ଇ ଜିନିଷଟା ଏବେ ମକେ ବହୁତ ମତଲବ ନିଜଟା ନିଜେ କାଣା ହିଁ କରିପାରମା ଭାଇ। ସେ ଟାଇମ୍ରେ ମାଇଣ୍ଡ ହିଁ ଅଲଗା ଥିଲା, କିଏ ବୁଝାବା ଲୋକ ନେଇଥି, କିଏ କହୁ ନେଥି ଏନ୍ତା କି ଏମିତି ହେସି ଲାଇଫ୍ ବୋଲିକିନା। ତ ଯେ ବି ସେ ଟାଇମ୍ରେ କହିଲେ ଆମକେ ଲାଗେ କି ବେକାର ଏ, ଇତାର ଦ୍ୱାରା କହୁଛେ ସିଧା, ଇତାର ଦ୍ୱାରା ମାଲ ନାଇଁ ପଟବା, ତ ଇ ଆମକେ କହୁଛେ କି ଇ କାମ ନାଇଁ କର। ତ ଏନ୍ତା ପ୍ରକାର ବହୁତ କିଛି ନିଜକେ ଲାଗ୍ସି ଭାଇ, ବହୁତ କିଛି ନିଜକେ ଲାଗ୍ସି। ବାକି ଆକ୍ଚୁଆଲି ସେମାନେ ରାଇଟ୍ କହୁଥିସନ୍, ଭଲ୍ ରାସ୍ତାର ଲାଗି କହୁଥିସନ୍, ଭଲ୍ କାମର ଲାଗି କହୁଥିସନ୍, ହେଲେ ଆମେ ବୁଝି ନି ପାରୁ। ଆମକେ ଲାଗ୍ସି କି ଆମେ ଯେନ୍ ରାସ୍ତାରେ ଚାଲୁଛୁ ସେଟା ହିଁ ରାଇଟ୍। ଭିଡ଼ିଓ ବନାବାର ଏଇଟା ମକସଦ ଥିଲା। ଏବେ ଦେଖ ରାତ ହଉଛି, ରାତ 8, 8:30 ହଉଛି ଏବେ ଟାଇମ୍। ମକେ ଲାଗଲା ଇ ଯେନ୍ ଜିନିଷ ଛାଡ଼, ଇ ଭିଡ଼ିଓ ନା ଭ୍ୟୁଜ୍ ଆସୁ ନି ଆସୁ, ଲୋକ ଦେଖନ୍ ନି ଦେଖନ୍, 100 ଲୋକ ନେଇ ଦେଖିଲେ ବି 10 ଲୋକ ଗୋଟେ ତ ଦେଖବେ। 10 ଲୋକର ଲାଇଫ୍ ଯଦି ଇ ଟାଇମ୍ରୁ ଭିଡ଼ିଓ ଦେଖିଲାରୁ ଯଦି ସେମାନେ ଭଲ୍ କାମରେ ଯଦି ଲଗାବେ, ଭଲ୍ ଲାଇନ୍ରେ ଯଦି ଯିବେ, ତ ଭାଇ ହେତ୍କି ମୋର୍ ଲାଗି ବଡ଼ ଜିନିଷ। 10 ଲୋକ ବି ୟା ଫିର୍ ଗୋଟେ ଲୋକ ବି ମୋର୍ ଇ କଥା ଶୁନିକିନା ଯଦି ସେ ଲାଇନ୍ରୁ ଅଲଗା ଲାଇନ୍କେ, ନିଜର ଭଲ୍ ଭବିଷ୍ୟତ ଲାଇନ୍କେ ଯଦି ଦେଖୁଛେ, ତ ଇତାରୁ ଆର୍ କିଛି ବଡ଼ ଜିନିଷ ନାଇଁ। ସେଇ ଭିଡ଼ିଓ ଭ୍ୟୁଜ୍ ଆସୁ ନି ଆସୁ ମୋର୍ କିଛି ମତଲବ ହିଁ ନା। ମକେ ଖାଲି ଦିଲ ହାଲକା କରବା ଲାଗି ତମକେ ସେୟାର କରବାର ଥିଲା। ଆଉ ଇ ଯେନ୍ କଥାଟା କହିଲି ଭାଇ, ଇ ନିଜେ ଇ ଯେନ୍ ଗଲତି ଏଟା ମୁଇଁ ନିଜେ କରିଛେ, ମୁଇଁ ନିଜେ କରିଛେ ଏଇ ଜିନିଷଟା। ଆଉ ଏବେ ମୁଇଁ ପସ୍ତାସି କି ଏନ୍ତା କାମ ମନ କରୁଥିନୁ, ଏନ୍ତା ଚୋଟା ବୋଟା କାମ, ବେକାର ବେକାର ଖେଲି କୁଦ, ଲୋକର ସାଙ୍ଗେ ବୁଲାବୁଲି, ଘଣ୍ଟା ଘଣ୍ଟା ବସିଥିବାଟା, ଘରେ ଦ୍ୱାର ହେତେ ନେଇଥିବାଟା, ଇ ଜିନିଷଟା କରବା ପୁଲଟା ଆମେ ହେ ଟାଇମ୍ରେ ଯଦି ମୁଇଁ ଇ କାମ କରିଥିତି, କିଛି ଭଲ୍ କାମ କରିଥିତି, ତ ଭାଇ ଆଜକେ ଏନ୍ତା କିଛି ଏନ୍ତା ମତଲବ ଚେଞ୍ଜ, ବହୁତ କିଛି ଚେଞ୍ଜ ହେଇଯାଇଥିଲା। ତମେ ବୁଝିପାରୁଥିବ କାଣା କହିଲେ ଚାହୁଁଛେ। ଆଉ ଇ ଟାଇମ୍ନେ ଅନଲାଇନ୍ ଦୁନିଆ, ୟୁଟ୍ୟୁବ୍ ଦୁନିଆ ନେ କିଏ କାଣା ନାଇଁ କରବାର ଭାଇ, ଗୋଟେ ଗୋଟେ ବର୍ଷ ଲୋକ ଲାଇଫ୍ ଚେଞ୍ଜ ହେଇଯାଇସି। ତ ସେଥିର୍ଲାଗି କହୁଛେ, ତମେ ମାନେ ବି ଭାଇ ଯଦି ଇ ଟାଇମ୍ନେ ଅଛ, ଏବେ ବି ଲଭ୍ ସବ୍ ନେ ଚାଲିଛେ, ୟା ଫିର୍ ପିଲାମାନଙ୍କର ସାଙ୍ଗେ ଖାଲି ବୁଲା ବୁଲି, ବୁଲବାଟା କିଛି ମନା ନାଇଁ କରବାର, ହେଲେ ଘଣ୍ଟା ଘଣ୍ଟା କିଛି କାମ ନେଇ ଧାମ ନେଇ, ପୁରା 4 ଘଣ୍ଟା 5 ଘଣ୍ଟା ବୁଲବାଟା, ଖାଲି ଖେଲକୁଦ, ପାଠ ପଢ଼ଲେ ପଢ଼ ନାଇଁ ତ ନେଇ, ବୁଆ ମାର କିଛି କେୟାର ନାଇଁ କି, ଇ ଜିନିଷଟା ମାନେ ଯଦି କରୁଛ ବୋଲେ ଭାଇ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛେ ଭାଇ, ତମେ ଏବେ ଯଦି ନେଇ ବି ବୁଝବ କି ନାଇଁ, ଦିନେ ନା ଦିନେ ତମକେ ଇଟା ରାଇଟ୍ କଲା ବୋଲିକିନା କବ। ଆଉ ଏଇଟା ମୁଇଁ ତମକେ ପୁରା ଫିକ୍ସ କଥା କହୁଛେ, ପୁରା ଫିକ୍ସ କଥା। ଆଉ ଏଇ ଜିନିଷଟା ଖାସ କରିକିନା ମିଡିଲ କ୍ଲାସ୍ ଗରିବ ଲୋକ ମାନେ ହିଁ ଜାଣିପାରବେ। କାଁଚ କି ଭାଇ କାଣା କହିବି, ବୁଆ ମା ତ ଠିକ ସେ ଭଲ୍ ରୋଜଗାର ନାଇଁ ଥିଏ, ଯାହା କମଉଥିମୁ ସେଟା ଖାଇ ଦଉଥିମୁ, କିଛି ରଖି ନାଇଁ ହଉଥିଏ, କିଛି ନାଇଁ। ତ ତମେ ଫ୍ୟୁଚର ନିଜେ ତମେ ଭାବ, କେନ୍ତା କିନା ମ୍ୟାରେଜ କରବ, ନିଜର ଫ୍ୟାମିଲି କେନ୍ତା ପୋଷବ, ବୁଆ ମା କେନ୍ତା କିନା ପୋଷବ, ଆଗେ ନିଜେ ଭାବ କାଣା କରବ ତମେ। ଇ ଜିନିଷଟା ଏବେ ମକେ ପଶିଛେ ଭାଇ, ଦିମାଗ ନା ପଶିଛେ, ଦିଲ ନା ପଶିଛେ। ମୁଇଁ ଏବେ ବୁଝି ପାରୁଛେ, ବହୁତ କିଛି ବୁଝି ପାରୁଛେ, ଆଉ ବହୁତ କିଛି ମାଇଣ୍ଡ ନେ ଚାଲସି ଏବେ କି ଏନ୍ତା କର୍ମା, ଏନ୍ତା ବହୁତ କିଛି ପ୍ଲାନିଂ ଚାଲସି ଭାଇ। ଛାଡ଼, ସେଟା ତ ଭଗବାନ ଉପରେ ରହିଲା, ମେହନତ ଆମେ ନିଜେ କର୍ମା। ଆଉ ଭଗବାନ ଉପରେ ଖାଲି ଛାଡ଼ିଦେଲେ ନାଇଁ ହୁଏ ଭାଇ, ମେହନତ କରବାକେ ପଡ଼ସି, ହାର ମାନବାଟା ନାଇଁ ସେ, କିଛି ବି ହେଇଯାଉ ହାର ମାନବାଟା ନାଇଁ ସେ। ଆଉ ଏଇଟା ଦିନେ ନା ଦିନେ ଏଇ ଜିନିଷଟା ସତ୍ ହବା, ଇ ଭିଡ଼ିଓ ପ୍ରୁଫ୍ ଏ। ଦିନେ ନା ଦିନେ ଇ ଜିନିଷଟା ସତ୍ ହବା, ଦିନେ ନା ଦିନେ ସତ୍ ହବା। ଆଉ ମନ୍ଥଲି ମୁଇଁ ନିଜେ କହୁଛେ ଏବେ ଇ ଭିଡ଼ିଓ ନେ, ମନ୍ଥଲି ବେଶୀ ତ ନାଇଁ କହେ, ଲାଖ ଲାଖ ଟଙ୍କା କମାବାର ଗ୍ୟାରେଣ୍ଟି। ତମେ ଏଇ ଜିନିଷଟା ଲେଖିକିନା ରଖିଦିଅ, ୟା ଫିର୍ ମୁଇଁ ବି ଲେଖିକିନା ରଖିଦେବି। ଦିମାଗ ବହୁତ କିଛି, ମତଲବ ବହୁତ କିଛି ମାଇଣ୍ଡ ଚାଲୁଛି, କେନ୍ତା ଲୋକ କେନ୍ତା କାମ କରିପାରୁଛନ୍, ତ ଆମେ କାହିଁ ନାଇଁ କରିପାରମୁ ଭାଇ? ଖରାପ କାମ ଆମେ କରବାର ହିଁ ନାଇଁ। ତ ଏଇଟା ଇ ଭିଡ଼ିଓଟା ପ୍ରୁଫ୍ ରହୁଛେ।
ପ୍ରୁଫ୍ ରହବା ଆଉ ଏଇ ଜିନିଷଟା ସଫଲ କରି କରି ଦେଖାବାକୁ ପଡ଼ବା। ତ ଯେତେ ବି ଭାଇ ଦେଖୁଛ, ଯେତେ ବି ବହେନ ଦେଖୁଛ, ଯେତେ ବି ଯେ ବି ଦେଖୁଛ ଭିଡ଼ିଓ କେ, ତ ଯଦି ଗଲତ ଲାଇନ୍ ନେ, ଗଲତ କାମ ନେ ତମର ଟାଇମ୍ କେ, ଟାଇମ୍ ଗୋଟେ ବହୁତ ବଡ଼ ଜିନିଷ ଭାଇ, ଟାଇମ୍ ବହୁତ ବଡ଼ ଜିନିଷ। ବେକାର ଟାଇମ୍ ନେ, ବେକାର ଜିନିଷ ନେ ମତଲବ ଟାଇମ୍ ହିଁ ନାଇଁ ଦିଅ। କିଛି ଭଲ୍ କାମ କର, ଆଗେ ଯାଇକିନା ବହୁତ କିଛି ତମର ଆଗାଡ଼େ ଅଛେ। ମୁଇଁ ହେତ୍କି ବି ତ ଜ୍ଞାନ ନାଇଁ ଦେବା କଥା, କାହିଁକି ମୋର ବି ହେତ୍କି ଇଟା ନାଇଁ ହେବାର୍। ଫିର୍ ବି ମୁଇଁ ଯାହା ସେୟାର କରବା ଲାଗି ଚାହୁଁଥିଲି, ମୋର୍ ଦିଲ ହାଲକା କରବା ଲାଗି, ମୁଇଁ ଯେନ୍ ଗଲତି ମନ କରିଛେଁ ସେ ଜିନିଷଟା ତମମାନେ ନାଇଁ କର। ତମର ଯେନ୍ ଏଜ୍ ଆସୁଛେ, ଇ ଏଜ୍ ନେ ତମମାନେ ବି ଭଲ୍ କାମ କର, ଭଲସେ ରହ। ଆଉ କାଣା କହିବି, କିଛି ନାଇଁ କହିପାରେ ନା। ଯାହା ବି ଥିଲା ମୁଇଁ ଆକ୍ଚୁଆଲି ପୁରା ଖୋଲା ଖୋଲି କହିଦେଲି। ଘରେ ହେଲେ ବି ମୁଇଁ ପୁରା ଖୋଲା ଖୋଲି କହିଦେଲି, କିଏ ଶୁନୁ ନାଇଁ ଶୁନୁ ମତଲବ ନାଇଁ ପଡ଼େ ମତେ। ତ ଛାଡ଼, ଭିଡ଼ିଓ ଭଲ ଲାଗୁଛେ ନାଇଁ ଲାଗୁଛେ ନାଇଁ କହେ, ବାକି ଯେ ମାନେ ବୁଝବା ଲୋକ ଭାଇ ମାନେ ବହେନ ମାନେ ଯେ ବି, ତ ଏତ୍କି ହିଁ କହିବି କି ଟାଇମ୍ ଗୋଟେ ବହୁତ କିମତି ଜିନିଷ ଭାଇ। ଟାଇମ୍ କେବେ ବି ଫିରିକିନା ନାଇଁ ଆସେ। ଟାଇମ୍ ତମର ଦିନ ବଢ଼ତେ ଯାଉଥିବା, ଦିନ ଏବେ ଗଲା ଦିନ କେବେ ବି ନାଇଁ ଆସେ। ତ ସେଥିର୍ଲାଗି ଭଲ୍ କାମ କର ଆଉ ସେହି ରାସ୍ତା ନେ ଚାଲ, ଏତ୍କି କହେମି। ବୁଆ ମାକେ ଭଲ ପାଇବାର ଦିଅ, ଫ୍ୟାମିଲିକେ କେୟାର କର ଆଉ ଏନ୍ତା ଲାଇଫ୍ ଦିଅ ବୁଆ ମା ଖୁସି ରହିବେ, ବୁଆ ମାକେ ରେସପେକ୍ଟ ମିଲବା ଲୋକ, ଏତ୍କି କହେମି। ବାକି ଭିଡ଼ିଓକେ ଏଣ୍ଡ କର୍ମା, ବେଶୀ କିଛି ନାଇଁ କହେନା। Thank you so much, ଏତ୍କି ଟାଇମ୍ ତକ୍ ଭିଡ଼ିଓ ଯେ ବି ଲାଷ୍ଟ ତକ୍ ଦେଖିଛ, thank you so much.